ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ 10th exam ବା ମେଟ୍ରିକ୍ ଏକ୍ଜାମ୍ 2024 ଦେଇଛନ୍ତି, ସେମାନେ ନିଶ୍ଚୟ ଅପେକ୍ଷା କରିଛନ୍ତି, ସେମାନଙ୍କ ରେଜଲ୍ଟକୁ ନିଶ୍ଚୟ ଜାଣିବାକୁ ଚାହୁଁଛନ୍ତି। ସେମାନଙ୍କ ରେଜଲ୍ଟ କେବେ ପ୍ରକାଶ ପାଇବ, ରେଜଲ୍ଟ ପ୍ରକାଶ ପାଇଲା ପରେ କିପରି ଭାବରେ ଦେଖିବେ, ଡିଟେଲ୍ ଜାଣିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, ଏଇ ପୋଷ୍ଟ ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି। ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ରେ କ୍ଲିକ୍ କରିକି ଆପଣ ଏ ପୋଷ୍ଟକୁ ଆସିପାରିବେ। ଏଇ ପୋଷ୍ଟରେ ଆପଣ latest information, latest update Odisha 10th result 2024ର ଆପଣ ପାଇପାରିବେ। ଆପଣ ଯେତେବେଳେ ରେଜଲ୍ଟ ଆଭେଲେବେଲ୍ ହେଇଯିବ, ଆପଣ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲେ ଆପଣ ଲିଙ୍କ୍ ପାଇଯିବେ, ରେଜଲ୍ଟ ଚେକ୍ କରିପାରିବେ। ଦେଖନ୍ତୁ, ଏଠାରେ ଲିଙ୍କ୍ ଆପଣ ଅଛି, ଓଡ଼ିଶା 10th result 2024 click କରି ଏଠାରେ କ୍ଲିକ୍ କରିକି ଆପଣ ରେଜଲ୍ଟ ଚେକ୍ କରିପାରିବେ, ଯେତେବେଳେ ରେଜଲ୍ଟ ଆଭେଲେବେଲ୍ ହେଇଯିବ। ଆସନ୍ତୁ ଜାଣିବା ରେଜଲ୍ଟ କେବେ ସୁଦ୍ଧା ପ୍ରକାଶ ପାଇବ। କୌଣସି ଅଫିସିଆଲ ନୋଟିଫିକେସନ୍ ବା ଇନଫର୍ମେସନ୍ ଆସିନି ବର୍ତ୍ତମାନ ପର୍ଯ୍ୟନ୍ତ। ଯେତେବେଳେ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ କରି ଜଣାଇଦେବି। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଦେଖନ୍ତୁ, ଆମେ ଆଶା କରୁଛୁ ରେଜଲ୍ଟ ଆପଣଙ୍କର ମେଟ୍ରିକ୍ 10th exam 2024 result ଏଇ ମାସ ଶେଷ ସପ୍ତାହ ସୁଦ୍ଧା ଆସିବାର ବହୁତ ସମ୍ଭାବନା ଅଛି, ଲାଷ୍ଟ ୱିକ୍ ଅଫ୍ ଏପ୍ରିଲ 2024। ଯଦି ବି କୌଣସି କାରଣବଶତଃ ନ ଆସିପାରିବେ, ତେବେ ଆପଣଙ୍କ ରେଜଲ୍ଟ ମେ ମାସରେ ନିଶ୍ଚୟ ଆସିବ। ଆଶା କରୁଛି ଭିଡ଼ିଓଟା ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେନି। ଆପଣ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।